ଆଜିକାର କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଲେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ବିଷୟରେ, ଏ ବିଷୟରେ ପ୍ରତି ଘରେ ସଚେତନତା କରିବା ହେଉଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବରୁଣଗଡ଼ିଆ ପଞ୍ଚାୟତରେ ଅଛୁ। ଏଠି ପ୍ରତି ଘରେ ଆମେ ଗୋଟେ ପଦକ୍ଷେପ ନେଇଛୁ, ଲୋକଙ୍କ ପାଖରେ ଏ ଯୋଜନାକୁ ପହଞ୍ଚିବୁ, ଯୋଜନାର ସୁଫଳ ବିଷୟରେ ବୁଝେଇବୁ ଏବଂ ଆବଶ୍ୟକ ପଡ଼ିଲେ ଯୋଜନାକୁ କିଭଳି ଭାବରେ ନିଜେ ସେମାନେ ବ୍ୟବହାର କରିପାରିବେ ସେ ବିଷୟରେ ତାଙ୍କୁ ସଚେତନ କରାଇବୁ। କାରଣ ବହୁ ଜାଗାରେ ବିଭିନ୍ନ ପ୍ରକାରର ନେଗେଟିଭ୍ କ୍ୟାମ୍ପେନ୍ ହେଉଛି ଏଇ ଯୋଜନା ବିଷୟରେ। ତେଣୁ ଲୋକଙ୍କ ପାଖରେ ଆମେ ପହଞ୍ଚେଇକି ଆମେ ତାଙ୍କୁ କିଭଳି ଭାବରେ ଅତି କମ୍ ହେସଲରେ ସେମାନେ କେମିତି ଯୋଜନାର ସୁଫଳ ପାଇବେ, ଏ ବିଷୟରେ ଆମେ ପ୍ରତି ଘରେ ଘରେ ପହଞ୍ଚିକି ସଚେତନତା କରିବୁ। ଇଏ ହେଉଛି ଆଜି କାର୍ଯ୍ୟକ୍ରମର ମୁଖ୍ୟାଂଶ।
ମ୍ୟାଡ଼ାମ୍, ଆଜିକାର କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଆପଣମାନେ ଦେଖିଛନ୍ତି କିଛି ଦିନ ପୂର୍ବରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏହା ଖାଲି ମାନେ ଓଡ଼ିଶାରେ ନୁହେଁ, ଏଇଟା ଭାରତବର୍ଷରେ ଏକ ଐତିହାସିକ ପଦକ୍ଷେପ। ଏହା ଦ୍ୱାରା ସିଧାସଳଖ ଭାବରେ ଯାହା ଜଣାପଡ଼ୁଛି, ଆକଳନ କରାଯାଉଛି 3.5 କୋଟି ଲୋକ ଉପକୃତ ହେବେ। ସଚରାଚର ଦେଖାଯାଏ, ଆମେ ଯେତେବେଳେ ଜଣେ ସାଧାରଣ ବର୍ଗର ଯେଉଁମାନେ ବିଲୋ ପଭର୍ଟିରେ ରହୁଛନ୍ତି, କିଏ ଯଦି ଅସୁସ୍ଥ ହୁଏ ତାହେଲେ ଆମେ ସମସ୍ତେ ବ୍ୟତିବ୍ୟସ୍ତ ହେଉ, ବ୍ୟଗ୍ର ହେଉ ଏବଂ ଭାବୁ କ'ଣ କରିବୁ। ସେଇ ପରିପ୍ରେକ୍ଷୀରେ କିଏ ଜମି ବିକ୍ରି କରେ, କିଏ ଘରବାଡ଼ି ବନ୍ଧା ଦିଏ, କିଏ ଗହଣା ବିକ୍ରି କରେ, ସର୍ବୋପରି କିଏ ଯାଇକି କେଉଁଠୁ କରଜ ଆଣେ ଏବଂ ସେଇ ଚିନ୍ତାରେ ଆଉ ବହୁ ମାତ୍ରାରେ ରୋଗାକ୍ରାନ୍ତ ହେଇଯାଏ ଯେଉଁ ରୋଗୀଟି। ତାକୁ ଆଖି ଆଗରେ ରଖି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏଇ ଯେଉଁ ବିଜୁ ସ୍ବାସ୍ଥ୍ୟ କାର୍ଡ଼ ପ୍ରଦାନ କରିଛନ୍ତି, ମୁଁ ଦେଖୁଛି ଆମେ ଘରକୁ ଘର ବୁଲି ଆଜି ଲୋକଙ୍କୁ ବୁଝାଉଥିଲୁ, କାରଣ ସେ ବାବଦରେ ବହୁତ ଲୋକ ଅଜ୍ଞ, ଠିକ୍ ଭାବରେ ବୁଝିପାରୁନାହାନ୍ତି ସେ କାର୍ଡ଼ କ'ଣ, ତାକୁ ନେଇକି ଚାଳରେ ଗେଞ୍ଜି ଦେବେ, କିଛି ବୁଝିପାରିବେନି। ଆମେ ଗୋଟେ ଆଜି ଆରମ୍ଭ କରୁଛୁ ବସ୍ତା ବ୍ଲକର ବରୁଣଗଡ଼ିଆ ପଞ୍ଚାୟତରୁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆପଣମାନେ ଦେଖୁଛନ୍ତି ଯୁବକମାନେ ଏବଂ ମହିଳାମାନେ ଘରକୁ ଘର ବୁଲି ଏଇ ତା ବାବଦରେ ସ୍ୱାସ୍ଥ୍ୟ କାର୍ଡ଼ କିଭଳି ସେମାନେ ଚାଳନା କରିବେ, କିଭଳି ତାକୁ ବ୍ୟବହାର କରିବେ, ସେ ବାବଦରେ ଘରକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ ଏବଂ ଘରକୁ ଘର ବୁଲି ଲୋକମାନଙ୍କୁ ବୁଝାଉଛୁ ତା'ର ସୁଫଳ ବାବଦରେ। ଯେମିତିକି ସେଟା ସାରା ଭାରତବର୍ଷରେ 200ଟି ହସ୍ପିଟାଲରେ ସେ ସେବା ଉପଲବ୍ଧ ଅଛି, ଆଉ କେମିତି ସେମାନେ ଜରୁରୀକାଳୀନ ନମ୍ବର ଆମେ ମଧ୍ୟ ଗୋଟେ ଦେଇଛୁ ସେମାନଙ୍କୁ। 24 ଘଣ୍ଟା ସେ ନମ୍ବରରେ ଯଦି ଫୋନ୍ କରିବେ, ସେ ତାଙ୍କର ଯଦି ଅସୁବିଧା ଥିବ, ସେ ବାବଦରେ କିଛି କ୍ୱେରି ଥିବ, ସେ ବାବଦରେ ସମସ୍ତ କଥା ମଧ୍ୟ ତାଙ୍କୁ ସମାଧାନ କରାଯାଇପାରିବ। ତେଣୁ ଆମେ ଦେଖୁଛୁ ଲୋକମାନେ ବେଶ ଆଗ୍ରହର ସହିତ ସବୁ କଥା ଶୁଣୁଛନ୍ତି ଆଉ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇଭଳିଆ ଅଭିନବ ଉପାୟରେ ଏଇଭଳିଆ ଅନ୍ୟାନ୍ୟ କଥା ଯେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ଲୋକମାନେ, ସାଧାରଣ ବର୍ଗର ଲୋକମାନେ ବେଶ ଖୁସି ଅଛନ୍ତି। ଧନ୍ୟବାଦ।
କେତେ ଦିନ ଧରି ଚାଲୁ ରହିବ ଏ କାର୍ଯ୍ୟକ୍ରମ?
ଆଉ ଯେତେ ଦିନ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଡୋର୍ ଟୁ ଡୋର୍ ବୁଝେଇ ନଥିବେ, ପିଲାମାନେ ଯେଉଁ ମହିଳାମାନେ ଆଉ ପିଲାମାନଙ୍କର ଯେଉଁ ଟିମ୍ କରାଯାଇଛି, ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଠିକ୍ ଭାବରେ ବୁଝେଇ ନଥିବେ ସେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ।
ଆଜିକା ପଞ୍ଚାୟତରେ ଆପଣଙ୍କ ସର୍ବପ୍ରଥମେ ଆରମ୍ଭ କରାଯାଇଛି ବିଜୁ ସ୍ବାସ୍ଥ୍ୟ କାର୍ଡ଼ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ, କେତେ ଲୋକ ଏଥିରେ ଉପକୃତ ହେବେ?
ଆମ ପଞ୍ଚାୟତର 1200 ଅଛନ୍ତି ରେସନ କାର୍ଡ଼ଧାରୀ, ଯେଉଁମାନେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଛନ୍ତି। ସେ ସବୁ କଲ୍ୟାଣ ଯୋଜନାର ପାଇକି ସେ ସବୁ କାର୍ଡ଼ର କେମିତି ବ୍ୟବହାର କରିବେ, ତାର କେମିତି ଉପଯୋଗିତା, ତାର କ'ଣ ଉପକାର ଅଛି, ଏ ବିଷୟରେ ଲୋକ ସଚେତନ ନାହାନ୍ତି। ଲୋକ ତ ପ୍ରାୟ ସମସ୍ତେ ଶିକ୍ଷିତ ନୁହନ୍ତି ବା ଶିକ୍ଷିତ ଥିଲେ ବି କେହି ଦାୟିତ୍ୱବାନ ରୁହନ୍ତି। ତେଣୁ ଏସବୁ କଥାକୁ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁରେ ଆମେମାନେ ସଚେତନ କରିବା ପାଇଁ ଆମ ସହିତ ସହଯୋଗ କରୁଛନ୍ତି ଆମର ଦୁଇ ଜଣ ବିଧାୟକ ନିତ୍ୟାନନ୍ଦ ସାହୁ ମହୋଦୟ, ଅଶ୍ୱିନୀ ପାତ୍ର ମହୋଦୟ, ଆମର ଜିଲ୍ଲାର ସଭାପତି ଇଞ୍ଜିନିୟର ରବୀନ୍ଦ୍ର ଜେନା ମହୋଦୟ, ମ୍ୟାଡ଼ାମ୍ ସୁଭାଷିନୀ, ଭାଇସ୍ ଚେୟାରମ୍ୟାନ୍ ରଞ୍ଜନା ମ୍ୟାଡ଼ାମ୍, ମୋର ସମିତି ସଭ୍ୟ ମମତା ସାମଲ, ଆଉ ସମସ୍ତେ ମିଶିଛୁ। ଆମର ମହିଳା ସମାବେଶ ନେଇକି ଆମେ ପ୍ରତି ଘରେ ଘରେ, ଆମେ ପ୍ରତି ପରିବାରରେ ଏଇ କାର୍ଡ଼ ବିଷୟରେ ସଚେତନତା କରୁଛୁ।
କେତେ ଦିନ ଭିତରେ ୟାକୁ ସାରିବାର ଯୋଜନା?
ନିଶ୍ଚିତ ତ କହି ହେଉନି, ତଥାପି ଆମେ ପ୍ରତି ଗାଁକୁ, ପ୍ରତି ଘରକୁ ଘର ଟଚ୍ କରିବାକୁ ଚାହୁଁଛୁ। ଆମର ଏସବୁ ମାନେ ବିଷୟରେ, ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆମର ଗୋଟେ ଟିମ୍ ହେଇଛି। ଟିମ୍ର ପିଲାମାନେ ବି ପ୍ରତି ଘରେ ଘରେ ଯାଇ ଏସବୁ କଥାକୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝେଇବେ। ତେଣୁ ସମୟ ସାପେକ୍ଷ ହେବ, ଗୋଟେ ପଞ୍ଚାୟତର କେତେ ଘର, କେତେ ୱାର୍ଡ଼, କେତେ ଗାଁ ରହିଲାନି କଭର କରିବାକୁ। ତେଣୁ ନିଶ୍ଚିତ ଭାବରେ ଏ ପଦକ୍ଷେପ ଜାରି ରହିବ।
ଏ ଯୋଜନାକୁ ଆମେ ବହୁତ ସ୍ୱାଗତ କରୁଛୁ। ଏ ହେଲା ଯୁଗାନ୍ତକାରୀ ଯୋଜନା, ଐତିହାସିକ ଯୋଜନା, ଯାହା ଆମ ଓଡ଼ିଶାର ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ପ୍ରିୟ ମୁଖ୍ୟମନ୍ତ୍ରୀ।
ପଞ୍ଚାୟତରେ ଅନେକ ଲୋକ ବି ରହିଛନ୍ତି, ରେସନ କାର୍ଡ଼ ପାଇନାହାନ୍ତି, ସେମାନେ ଏ ଯୋଜନା କେମିତି ପାଇବେ ବା ତା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ମୁଁ କାଲି ଏ ବିଷୟରେ ଆମର ସଭାପତି ଆର୍ କେ ଜେନାଙ୍କ ସହିତ ମୁଁ କଥା ହେଉଥିଲି ଯେ ସାର୍, ପ୍ରାୟ ପଞ୍ଚାୟତରେ ଆମର ସମସ୍ତେ ଗୋଟେ ଗୋଟେ ୱାର୍ଡ଼ରେ 2 ଘର 3 ଘର ଲେଖା ରହିଯାଉଛନ୍ତି, ଯେଉଁମାନେ କି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ରହୁଛନ୍ତି। ସେମାନଙ୍କର ମନରେ ଦୁଃଖ ଆସୁଛୁ ଯେ ଆମେ ନିଜ ମେହନତରେ କରୁ କି ଯାହା ହଉ ଆମେ ଆଜି ଘରଟି କରିଛୁ, କିନ୍ତୁ କାହିଁକି ଆମକୁ ସରକାର ଏ ଯୋଜନାରୁ ବଞ୍ଚିତ କରୁଛନ୍ତି? ସିଏ ମୋତେ ଗୋଟେ ଭରସା ଦେଇଛନ୍ତି ଯେ ମ୍ୟାଡ଼ାମ୍, ଆମେ ଏଇ ପଦକ୍ଷେପ ସରିଲା ପରେ ନେକ୍ସଟ ଫେଜ୍ରେ ଆମେ ନିଶ୍ଚିତ ତାଙ୍କୁ ଏ ଭିତରେ ସାମିଲ କରିବା ପାଇଁ ଚେଷ୍ଟା କରିବୁ।
ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣ ଘର ଘର ବୁଲି ବିଜୁ ସ୍ବାସ୍ଥ୍ୟ କାର୍ଡ଼ ବିଷୟରେ ସଚେତନ କରୁଛନ୍ତି, ଲୋକ କେତେ ସଚେତନ ହେଉଛନ୍ତି, କ'ଣ କହିବେ ଏ ଯୋଜନା ବିଷୟରେ?
ଲୋକ ସଚେତନ, ଏଇଟା ନୂଆ, ପୁରାପୁରି ନୂଆ ଜିନିଷ ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଏଇଟା ବାବଦରେ ଲୋକଙ୍କୁ ଜଣେଇବା ପାଇଁ, ଆମେ ସଚେତନ କରିବା ପାଇଁ ଆସିଛୁ। ଲୋକ ମଧ୍ୟ କିଛି କିଛି ବୁଝୁଛନ୍ତି ଆଉ ଭିଭିଡ଼ ତାଙ୍କୁ ଆମେ ବୁଝାଉଛୁ।
ଦେଖନ୍ତୁ, ଅନେକ ସମୟରେ ଲୋକ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲେ ପାଖ ମେଡ଼ିକାଲ ବା କଟକ ଯିବା ପାଇଁ ପଡ଼ୁଛନ୍ତି। ପାଖରେ ଯେଉଁ ଆମର ପେରିଫେରାଲ ମେଡ଼ିକାଲ ରହିଛି, ସେଠି ମଧ୍ୟ ଡାକ୍ତର ସମସ୍ୟା ରହୁଛି। ଯଦି ଏଠି ମଧ୍ୟ ଡାକ୍ତର ସମସ୍ୟା ସମାଧାନ ହେଇପାରନ୍ତା, ବହୁତ ମାତ୍ରାରେ ଲୋକ ଉପକୃତ ହୁଅନ୍ତେ।
ସରକାର ସେ ଜାଗାରେ ସଚେତନ ଅଛନ୍ତି। ଡାକ୍ତର ସମସ୍ୟା ଯେଉଁଠି ଉପୁଜୁଛି, ସେଠି ଆସ୍ତେ ଆସ୍ତେ ସମାଧାନ କରାହେଉଛି।